ଆଜିର ବ୍ରେକଫାଷ୍ଟରେ ବନେଇଥିଲି ଚଟପଟା ପରଟା, ସେଉ ରାଇତା କହିପାରିବେ କିମ୍ବା ଦହି ରାଇତା କହିପାରିବେ, ବହୁତ ଟେଷ୍ଟି। ଚାଲନ୍ତୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ରେସିପି ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ବାଉଲ୍ ନେଇଯିବା। ମୁଁ ଏଇ ଗିନାରେ ଗୋଟେ ଗିନା ଭରିକି ଅଟା ଦେଇଛି। ଆପଣଙ୍କର ଘରର ମେମ୍ବର କେତେ ସେଇ ଅନୁସାରେ ଦେବେ। 2 ଟେବୁଲ୍ ସ୍ପୁନ୍ ବେସନ ଦେଇଛି, 2 ଟେବୁଲ୍ ସ୍ପୁନ୍ ଟିକେ ଅଧିକ ହେବ ସୁଜି ଦେଇଛି। ଆପଣ କହିବେ ପରଟାରେ ଏ 2ଟା କାହିଁକି ଦେଲେ? ଏଇଟା ଦେଲେ ଟେଷ୍ଟ, ଟେକ୍ସଚର୍ ସବୁ ଭାରି ବଢ଼ିଆ ହୁଏ। ସେଥିରେ ଟିକେ ମୟନ ପାଇଁ ଅଏଲ୍ ଦେଇଦେବେ 2 ଟେବୁଲ୍ ସ୍ପୁନ୍, ଟିକେ ହଳଦୀ ଗୁଣ୍ଡ ଦେବେ, କଳା ଜିରା ଟିକେ ହାଫ୍ ଟି ସ୍ପୁନ୍ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ, କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଦେବେ। ଏତିକି ଦେଇକି ପ୍ରଥମେ ଶୁଖା ମିଶାଇ ନେବେ। ଟିକେ ଜିରା ପାଉଡ଼ର ଦେଇଦେବେ, ଭାରି ବଢ଼ିଆ ଟେଷ୍ଟ ଆସିବ। ଆଉ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଦେବେ, ଭାରି ବଢ଼ିଆ ଟେଷ୍ଟ, ପେଟ ପାଇଁ ବହୁତ ବଢ଼ିଆ। ଏବେ ସବୁକୁ ଶୁଖିଲା ସେମିତି ପ୍ରଥମେ ସବୁକୁ ମିଶାଇ ନେବେ। ମୟନଟା ଯେମିତି ଆମର ମିଶେ ସେମିତି ମିଶାଇ ନେବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ସେମି ସଫ୍ଟ do ବନେଇବା। ପୁରା ହାର୍ଡ଼ ତ ଆଦୌ ବନେଇବେନି ଆଉ ପୁରା ବି ସଫ୍ଟ ନୁହେଁ, ସେମି ସଫ୍ଟ ବନେଇବା। ଏବେ ଚକଟି ନେଲି ସେମି ସଫ୍ଟ do. ଏବେ ସେଥିରେ ଟିକେ ଅଏଲ୍ ଦେଇକି ଆମେ ତାକୁ ରଖିନେବା, ଯେଉଁଟାକି ପୁରା 10 ମିନିଟ୍ ରଖିନେବେ, ଅଟା ଏକଦମ ସେଟ୍ ହେଇଯିବ। ଏବେ ଚଟପଟା ପରଟା କହିଥିଲି ନା, ଚାଲନ୍ତୁ ତାର ରେଡ଼ି କରିବା। ଏବେ ପିଆଜ ଏକଦମ ପତଳା ପତଳା କାଟିବେ, ଯେତେ ପତଳା ଆପଣ କାଟିପାରନ୍ତି, କିନ୍ତୁ ଗ୍ରେଟ୍ କରିବେନି କି ମାନେ ଚପରରେ ବୁଲେଇବେନି, କାଟିବେ। କାରଣ ଗ୍ରେଟ୍ କଲେ ସେଥିରୁ ବହୁତ ମଶ୍ଚର ହେବ, ଯେଉଁଟାକି ପରଟାରେ ଆପଣ ବେଲି ପାରିବେନି, ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ଏକଦମ ପତଳା ପତଳା କରିକି କାଟିବେ। କେତିକି ଆପଣ କରିବେ ସେଇ ଅନୁସାରେ। ମୁଁ 2ଟା ପିଆଜ କାଟିଛି। କିଛି ପିଆଜ କାଟି, କଞ୍ଚା ଲଙ୍କା କିଛି ନେଇଛି, ପିଆଜ ଏକଦମ ଚୁନ ଚୁନ କରିକି କାଟିକି ନେଇଛି, ଧନିଆ ପତ୍ର ନେଇଛି। ଏତିକି ନୁହେଁ, ତା ଦେହରେ ଆମେ ଟିକେ ଆଉ ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା, ଯେଉଁଟାକି ଭାରି ଟେଷ୍ଟ ହେବ। ସେଥିରେ ଚାଟ୍ ମସଲା 1 ଟି ସ୍ପୁନ୍ ଦେଇଦେବେ, ଆଉ ଟିକେ ଦେଇଦେବେ ସେଥିରେ ଆପଣ ଧଳା ରାଶି। ରାଶିଟା କେତେ ବଢ଼ିଆ, କ୍ୟାଲସିୟମରେ ଭରପୁର ନା, ନିହାତି ଖାଇବା ଉଚିତ। ଟିକେ କଳା ଜିରା ହାଫ୍ ଟି ସ୍ପୁନ୍, 1 ଟି ସ୍ପୁନ୍ ପାଖାପାଖି ଦେଇଦେବେ। ସବୁକୁ ମିଶାଇ ନେବେ ଭଲ ଭାବରେ, ଯେମିତି ମିଶିଯିବ। ଯଦି ଆପଣ ମାନେ ଆଉ ଟିକେ ଅଧିକ ଖଟା ଯେଉଁମାନେ ବେଶୀ ଭଲ ପାଆନ୍ତି, ଲେମ୍ବୁ ରସ ସ୍ଲାଇଟ୍ ଦେଲେ ବି ଚଳିବ, ନାହିଁ ତ ନଦେଲେ ସ୍କିପ୍ କରିନେଲେ ବି ଚଳିବ। ଏବେ କାରଣ ଚାଟ୍ ମସଲାରେ ବି ଟିକେ ଖଟା ଅଂଶ ଥାଏ। ଏବେ ଚାଲନ୍ତୁ ଦେଖନ୍ତୁ, ଅଟା ଏକଦମ ସେଟ୍ ହେଇଯାଇଛି। ଚାଲନ୍ତୁ କେତେ ବଢ଼ିଆ ଚଟପଟା ପରଟା ବନେଇବା। ପିଲାମାନେ ଦେଖିଲା ମାତ୍ରେ ଖାଇବେ। ବହୁତ ପିଲା ଅଛନ୍ତି ଖାଇବାରେ ଏତେ ନଖରା କରନ୍ତି, ଆଦୌ ଖାଆନ୍ତିନି, ମାଆ ମାନେ ବହୁତ ହଇରାଣ ହେଇଯାଆନ୍ତି। ଏମିତି କରିକି ଥରେ ଦେଖନ୍ତୁ। ଏବେ ସ୍କୁଲ ଛୁଟି ଅଛି, ପିଲାମାନଙ୍କୁ ସବୁବେଳେ ଟିକେ ଟିକେ ଭୋକ ଲାଗୁଥିବ, ତାଙ୍କ ଟିଫିନ୍ ପିରିୟଡ଼ରେ ଏମିତି କରିକି ଦେବେ, ସେମାନେ ଖାଇବାକୁ ପସନ୍ଦ କଲେ ଆହୁରି କରିକି ଦେବେ, ଯେଉଁଟାକି ସେମାନେ ଭଲ ଭାବରେ ଖାଇବେ। ଏବେ ଦେଖନ୍ତୁ, ଏମିତି ଟିକେ ବେଲି ନେଲି। ଏବେ ଯେଉଁ ପିଆଜ ଆଉ ଧନିଆ ପତ୍ର ଆମେ ରଖିଛେ ମିଶେଇକି, ତା ଦେହରେ ଆପଣ ଏମିତି ତାକୁ ଟିକେ ପ୍ରେସ୍ କରିନେବେ, ଯେଉଁଟାକି ଦେଖନ୍ତୁ ଲାଗିଗଲା, କାରଣ ପିଆଜରେ ମଶ୍ଚର ଅଛି, ଆରାମସେ ସେଇଥିରେ ଲାଗିଯିବ। ଏବେ ତା ଉପରେ ଆଉ ଟିକେ ଅଟା ଦେଇକି ଆମେ ତାକୁ ବେଲି ନେବା। ଇଏ ତ ଏକଦମ ପତଳା ହେଇପାରିବନି, ଟିକେ ସ୍ଲାଇଟ୍ ମୋଟା ରଖିବେ। ପରଟା ଗୁଡ଼ା ବି ଏକଦମ ପତଳା କଲେ ସେ ପାମ୍ପଡ଼ ଭଳିଆ ହୁଏ, ଟିକେ ଜଷ୍ଟ ସ୍ଲାଇଟ୍ ମୋଟା ରଖିଲେ ଭଲ ହୁଏ। ଏବେ ଆଜି ଆମେ ତନ୍ଦୁରୀ ଷ୍ଟାଇଲରେ କରିବା। ତନ୍ଦୁରୀ ଯେମିତି ହୁଏ ସେମିତି କରିବା। ଦେଖିବେ ଆପଣଙ୍କୁ ବହୁତ ମଜା ବି ଲାଗିବ କରିବା ପାଇଁ, ଆଉ ଖାଇବାକୁ ତ ଭାରି ବଢ଼ିଆ ଟେଷ୍ଟ, ଘରେ ସମସ୍ତେ ବହୁତ ପସନ୍ଦ କରିବେ। ଏମିତି ପାଣି ଦେଇଦେବେ ଭଲକି, ଟିକେ ହାତରେ ହଉ ବ୍ରସ୍ରେ ହଉ ପାଣି ଭଲସେ ମାରିଦେବେ। ଏବେ ତାୱା, ଏଇଟା ହେଉଛି ଲୁହା ତାୱା, ତାୱାଟାକୁ ମୁଁ ଗରମ କରିଦେଇଛି। ଯେଉଁ ପଟଟା ଆପଣ ପାଣି ମାରିଥିବେ ସେଇ ପଟଟା ତାୱାରେ ଦେବେ, ଯେଉଁ ପଟଟା ପିଆଜ ଲାଗିଥିବ ସେଇଟା ଆପଣ ଉପରକୁ ଦେବେ। ଦେଖନ୍ତୁ, ତାୱାରେ ଏମିତି ଦେଇଦେଲି ପାଣି, ଯେଉଁ ପଟଟା ଲାଗିଛି ମନେ ରଖିଥିବେ ହେଇଟା ତାୱାରେ ଦେବେ, ଯେଉଁଟାକି ସେ ଚିପକିବ, ଲାଖିକି ରହିବ। ଆମେ ତନ୍ଦୁରୀ ଭଳିଆ ଯେମିତି ତନ୍ଦୁରୀ ଭାଟିରେ ଯେମିତି କରନ୍ତି, ଟିକେ ଦେଖିବେ ଉପରଟା ଟିକେ ଡ୍ରାଏ ହେଇକି ଆସିଲା ବେଳକୁ ଆପଣ ତାକୁ ଲେଉଟେଇ ଦେବେ। ଗ୍ୟାସ୍ ଉପରକୁ ଲେଉଟେଇ ଦେଲେ ତାୱାଟାକୁ, ସେ ତନ୍ଦୁରୀରେ ଯେମିତି ସେକି ହୁଏ ସେମିତି ସେକି ହେଇଯିବ। ଯଦିଓ ପୁରା ପିଓର ତନ୍ଦୁରୀ ନହେଲେ ବି ଆମେ ଏମିତି ଘରେ ତନ୍ଦୁରୀରେ କରିପାରିବା। ଏମିତି ଓଲଟେଇକି ଆପଣ ଦେଖିବେ, ତନ୍ଦୁରୀଠୁ ବି କମ୍ ହୁଏନି, ଏମିତି ଭାରି ବଢ଼ିଆ ହୁଏ ନାନ୍ ବି ଏମିତି କଲେ। ଏମିତି ଆପଣ ଓଲଟେଇ ଦେବେ, ଉପର ପର୍ସନଟା ଯେତେବେଳେ ସବୁ ବ୍ରାଉନ୍ ବ୍ରାଉନ୍ ଡଟ୍ ଆସିଯିବ, ଦେଖନ୍ତୁ ଏବେ ଦେଖନ୍ତୁ ଦେଖେଇ ଦେଉଛି। ଏବେ ସବୁ ବ୍ରାଉନ୍ ବ୍ରାଉନ୍ ଡଟ୍ ଯେତେବେଳେ ଆସିଗଲା, ସେତେବେଳେ ଆପଣ କ'ଣ କରିବେ, ଆକୁ ଘିଅ କିମ୍ବା ବଟରରେ କଲେ ଭାରି ବଢ଼ିଆ ଲାଗେ। ମୁଁ ଦେଶୀ ଘିଅରେ କରିଛି। ଆପଣଙ୍କୁ ଯଦି ବଟର୍ ପସନ୍ଦ, ବଟର୍ କରିବେ। ଯଦି କେହି ଘିଅ ବଟର୍ ନ ଖାଉଥିବେ, ରିଫାଇନରେ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଘିଅରେ କଲେ ଆର ଟେଷ୍ଟଟା ବହୁତ ବଢ଼ିଯାଏ, ଭାରି ବଢ଼ିଆ ଲାଗେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଗୋଟେ ସାଇଡ଼୍ ଘିଅ ମାରି ସାରିଲା ପରେ ତାକୁ ଟର୍ନ କରିନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣ ନିଜେ ହିଁ ଦେଖନ୍ତୁ। ଏମିତି ସବୁ ପରଟା ତିକ ମୁଁ କରିନେଇଥିଲି। ଘରର ଯେତିକି ମେମ୍ବର ଆପଣ ସେମିତି କରିନେବେ। ସବୁବେଳେ ପିଲାମାନେ ନର୍ମାଲ୍ ପରଟା ଦେଲେ ଖାଆନ୍ତିନି, ଛାଡ଼ି ଦିଅନ୍ତି। ବେଳେବେଳେ ଏମିତି ଚଟପଟା ପରଟା କରିକି ଦେବେ। ଛୋଟ ପିଲା ଥିଲେ କଞ୍ଚା ଲଙ୍କା ସ୍କିପ୍ କରିନେବେ। ସେମାନଙ୍କୁ ଟିକେ ନୂଆ କିଛି ଷ୍ଟାଇଲରେ କରିକି ଦେଲେ ସେମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ସେମାନେ ବହୁତ ଭଲ ପାଆନ୍ତି। ସ୍କୁଲକୁ ମଧ୍ୟ ଟିଫିନ୍ ଆପଣ ଦେବେ, ଦେଖିବେ ପିଲାମାନେ ବହୁତ ପସନ୍ଦ କରିବେ। ଖାଲି ତ ଆମେ ପରଟା ଖାଇପାରିବାନି, ଏଥିରେ ଗୋଟେ ସ୍ପେଶାଲ ରାଇତା ବନେଇବା। ମୁଁ କିଛି ବସା ଦହି ନେଇଛି। ଆପଣ ଆକୁ ଗ୍ରାଇଣ୍ଡରରେ ଜମା ବୁଲେଇବେନି, ବୁଲେଇ ଦେଲେ ସେ ପୁରା ପତଳା ହେଇଯାଏ। ଯେମିତି ପାଣି ନ ମିଶାଇଲେ ବି ସେ ପୁରା ପାଣି ଭଳିଆ ପତଳା ହେଇଯିବ। ତେଣୁ ଆକୁ ହ୍ୱିସ୍କରେ କିମ୍ବା ସ୍ପୁନରେ ଟିକେ ଘାଣ୍ଟି ଦେବେ। ଟିକେ କଞ୍ଚା ଲଙ୍କା, ଟିକେ ସିଡ଼ଲେସ୍ ଟମାଟୋ ଦେଇଛି, ଟିକେ ପିଆଜ ଦେଇଛି। ଆ ଦେହରେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ଆପଣଙ୍କୁ ଭାରି ବଢ଼ିଆ ଲାଗିବ। ସେଥିରେ ଟିକେ ବ୍ଲାକ୍ ସଲ୍ଟ ଦେବାକୁ ଆଦୌ ଭୁଲିବେନି। ହ୍ୱାଇଟ୍ ସଲ୍ଟ ଅପେକ୍ଷା ବ୍ଲାକ୍ ସଲ୍ଟର ଫ୍ଲେଭର୍, ଟେଷ୍ଟ ବହୁତ ବଢ଼ିଆ ଲାଗେ। ଟିକେ ବ୍ଲାକ୍ ପେପର୍ ଦେବେ। ଆଉ ଟିକେ ମୁଁ ଦେଇନି ଏଥିରେ ଭଜା ଜିରା ଗୁଣ୍ଡ, କିନ୍ତୁ ଆପଣଙ୍କ ପାଖରେ ଥିଲେ ନିହାତି ଦେବେ। ମୋର ଆଜି ସରିଯାଇଥିଲା। ଏଥିରେ ଟିକେ ସେଉ ଦେଲି, ଯେଉଁ ଭଜା ସେଉ, ଛଣା ସେଉ ଆମର ଯେଉଁ ଆସେ, ସେଉଟା ଦେବେ। ଥରେ ଦେଇକି ଏମିତି ଖାଆନ୍ତୁ, କେତେ ଆପଣଙ୍କୁ ବଢ଼ିଆ ଲାଗିବ। ଟିକେ ଧନିଆ ପତ୍ର ମଧ୍ୟ ଦେଇଦେବେ। ଚାହିଁଲେ ପୁଦିନାର ଚଟଣି ଥିଲେ ମଧ୍ୟ ତା ଦେହରେ ଟିକେ ଗୋଟେ ଟି ସ୍ପୁନ୍ ମିଶାଇ ଦେବେ, ତା'ର ଟେଷ୍ଟ ବହୁତ ଗୁଣା ବଢ଼ିଯିବ। ସତରେ ଦେଖନ୍ତୁ ନିଜେ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ସେତିକି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆପଣ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।